ହ୍ୟାଲୋ ଦୋସ୍ତ, ମୁଁ ରାକେଶ, ମିଷ୍ଟର ରାକେଶ ଲାଇଭ୍ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଏକ ନୂତନ ବ୍ଲଗ୍ରେ ମିନି ପାର୍କ ବ୍ଲଗ୍ଟିଏ କରିବି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଛୋଟ ସବସ୍କ୍ରାଇବ୍ ଟିଏ କରିଥିବେ, ଯଦ୍ୱାରା ମୋର ନୂତନ ଭିଡ଼ିଓ ପଡ଼ିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଆପଣଙ୍କର ଭଲ ପାଇବା ମୋତେ ଦେଇପାରିବେ। ଜୟ ଜଗନ୍ନାଥ। ଆସନ୍ତୁ ବୁଲି ଦେଖିବା ଏହି ସୌନ୍ଦର୍ଯ୍ୟରେ ଭରା ଏହି ଛୋଟ ମିନି ପାର୍କଟିକୁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟିଏ ହରିଣ ସିମେଣ୍ଟରେ ବନା ହେଇଛି, କିନ୍ତୁ ରିଏଲ୍ ଲାଗୁଛି। ରିଲ୍ କରୁ କରୁ ରିଏଲ୍ ହେଇଯାଇପାରେ। ଦେଖନ୍ତୁ, ସତରେ ମୋତେ ଏମିତି ଛୋଟ ଛୋଟ ପାର୍କ ବୁଲିବା ପାଇଁ ଖୁସି ଲାଗେ। ଯଦି ଆପଣଙ୍କୁ ଏମିତି ପାର୍କ ବୁଲିବା କି ଦେଖିବା ପାଇଁ ଖୁସି ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଇଏ ହେଉଛି ଜିରାଫ। ସତ ସତ ତ ଦେଖିବାକୁ ମିଳେନି, କିନ୍ତୁ ସିମେଣ୍ଟ ମୂର୍ତ୍ତି ମାଧ୍ୟମରେ ମୁଁ ଦେଖୁଛି। ଏଇଠି ଗୋଟିଏ ମହାବଳ ବାଘ ଶୋଇ ରହିଛି, ମାନେ ସେଇ ଛୋଟ ହରିଣକୁ ଖାଇବି ବୋଲି ଲୁଚିକି ବସିଛି। ଦେଖାଯାଉ ସେ ଖାଇପାରୁଛି କି ନାହିଁ। ମୁଁ ତ ତାକୁ ଦେଖି ବହୁତ ଡର ଲାଗୁଛି। ବାଘ ମାମୁଁ ଦେଖନ୍ତୁ, ଏ ଦେଖନ୍ତୁ ଆମର ମୟୂରୀ ରାଣୀ, ସବୁ ପକ୍ଷୀଙ୍କ ରାଣୀ, କାହିଁକିନା ସେ ସୌନ୍ଦର୍ଯ୍ୟରେ ଭରା, ମାନେ ବହୁତ ସୁନ୍ଦର, ସେଥିପାଇଁ ତାକୁ ମୟୂରୀ ରାଣୀ କୁହାଯାଏ। ଯେତେବେଳେ ବର୍ଷା ହୁଏ, ସେ ତାର ପରକୁ ମେଲେଇ ଦେଇ ନାଚ କରେ। ସେଇ ଟାଇମ୍ର ଦୃଶ୍ୟ ଯିଏ ଦେଖିଛି, ସେ ହିଁ ଜାଣିଛି। ଦେଖନ୍ତୁ ଭାଇ, ଏଇ ସାଇଡ଼୍ର ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି। ଏବେ ଗୋଟେ ପଦ ମନେ ପଡ଼ିଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶଇ। ସତରେ କବି ଯେଉଁ ପଦ ଗୋଟିଏ ଲେଖିଛି, ଏଇଟା ରିଏଲ୍, କାହିଁକିନା ଦେଖିବାକୁ ଏଇ ସୌନ୍ଦର୍ଯ୍ୟକୁ ମାନେ ଏଠାରୁ ଯିବା ପାଇଁ ଗୋଟେ ମିନିଟ୍ ପାଇଁ ବି ଲାଗୁନି, କାହିଁକିନା ଏତେ ସୁନ୍ଦର ଲାଗୁଛି ଗଛଲତା ଆଉ ଯେଉଁ ସିମେଣ୍ଟରେ ବନା ହେଇଛି ଆମର ହରିଣ, ବାଘ, ଜିରାଫ, ହାତୀ, ଏମିତି ବହୁତ କିଛି ପଶୁ ପକ୍ଷୀଙ୍କ ଦୃଶ୍ୟ। ଇଏ ହେଉଛି ଆମ ହାତୀ। ହାତୀ ଆପଣ ରିଅଲ୍ ଦେଖିଥିବେ ନାହିଁ, କିନ୍ତୁ ସିମେଣ୍ଟ ହାତୀ ଦେଖିଦିଅନ୍ତୁ। ଦେଖିକି ରିଅଲ୍ ହାତୀର ମାନେ ଅନୁଭବ କରନ୍ତୁ ଯେ ରିଅଲ୍ ହାତୀ ଭାବିକି। ମାନେ ସିମେଣ୍ଟ ହାତୀ ଯାହା, ରିଅଲ୍ ହାତୀ ତାହା, କାହିଁକିନା ତା'ର ଜୀବନ, ହାତୀର ଜୀବନ ଥାଏ, କିନ୍ତୁ ଆମର ସିମେଣ୍ଟ ହାତୀର ଜୀବନ ନାହିଁ। କିନ୍ତୁ ଏଇ ତା'ର ଯାହା ଯାହା କିଛି ଥାଏ, ତାର ବି ତାହା ଅଛି, ଜୀବନକୁ ଛାଡ଼ିକି। ସତରେ ପାଖକୁ ଦେଖିଲେ ହାତୀକି ବି ଡର ଲାଗେ, କିନ୍ତୁ ସିମେଣ୍ଟ ହାତୀ ବୋଲି ଡର ଲାଗୁନି। ଦେଖନ୍ତୁ, ତାର ଶୁଣ୍ଢ, ଦାନ୍ତ, ଆଖି ସବୁ କିଛି ଅଛି। ପରିଶେଷରେ ବ୍ଲଗ୍ର ଅନ୍ତିମ ପର୍ଯ୍ୟାୟ ଦେଖନ୍ତୁ। ପ୍ରଥମେ ଆରମ୍ଭରୁ ମୟୂର ଏବଂ ଶେଷରେ ବି ମୟୂର। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଯୋଡ଼ି ରହିବେ। ଜୟ ଜଗନ୍ନାଥ।